ନିର୍ବାଚନୀ ହିଂସାକୁ ନେଇ କଂଗ୍ରେସ ବିଧାୟକ ସୁରେଶ ରାଉତରାୟ ମଧ୍ୟ ସାଂଘାତିକ ଅଭିଯୋଗ ଆଣିଛନ୍ତି। ପ୍ରେସମିଟ୍ କରି ସୁରେଶ କହିଛନ୍ତି, ନିର୍ବାଚନ କମିଶନଙ୍କ କଟକଣା ସରକାର ମାନୁନାହାନ୍ତି। ଗତକାଲି କଣାସ, କୃଷ୍ଣପ୍ରସାଦ, ବାଲେଶ୍ୱର ସବୁଠି ନିର୍ବାଚନୀ ହିଂସା ହୋଇଛି। ଦୁଇ ଜଣ ସାମ୍ବାଦିକଙ୍କୁ ବି ମାଡ଼ ହୋଇଛି। ସ୍ଥିତି ଏମିତି ହୋଇଛି ଯେ ନିର୍ବାଚନ କମିଶନର ଗାଁକୁ ଗଲେ ବି ମାଡ଼ ଖାଇବେ। ଗାନ୍ଧୀ ଗୋପବନ୍ଧୁ ଥିଲେ ନିର୍ବାଚନ ଲଢ଼ିବା ତ ଦୂରର କଥା, ନମିନେସନ ମଧ୍ୟ କରିପାରି ନଥାନ୍ତେ। ନିର୍ବାଚିତ ପ୍ରତିନିଧିଙ୍କୁ ଶାସକ ଦଳ କାମ କରିବାକୁ ସୁଯୋଗ ଦେଉ। ନିର୍ବାଚନରେ ମଦ ମାଂସ ବଣ୍ଟା ଯାଉଛି, ଟଙ୍କା ବଣ୍ଟା ହେଉଛି। ପୋଲିସ ଡିଜି କ'ଣ କରୁଛନ୍ତି ବୋଲି ପ୍ରଶ୍ନ କରିଛନ୍ତି ସୁରେଶ।
କାଲି 2 ଜଣ ସାମ୍ବାଦିକଙ୍କୁ କଣାସରେ ମାଡ଼ ହେଇଛି, କୃଷ୍ଣପ୍ରସାଦରେ ମାଡ଼ ହେଇଛି। ଜଣଙ୍କ ନାଁ ସୁମତ ସୁନ୍ଦରାୟ, ଜଣେ ସିନିୟର ସାମ୍ବାଦିକ। ତାଙ୍କ ଦକ୍ଷତା ଉଚ୍ଚକୋଟୀର, ତାଙ୍କ କାର୍ଯ୍ୟକ୍ରମ ଉଚ୍ଚକୋଟୀର। ଟିଭିରେ ତାଙ୍କ କାର୍ଯ୍ୟକ୍ରମ ଦେଖିଲେ ପ୍ରଶଂସା ଲାଗେ। ଏ ରାଜ୍ୟର ବିକାଶ, ଏ ରାଜ୍ୟର ବିପଦ ଆପଦ ତାଙ୍କଠୁ ଆମେ ଶୁଣିବାର ଦେଖିବାର ସୁଯୋଗ ପାଉ। ତାଙ୍କୁ ମାଡ଼, ତାଙ୍କୁ ଏ କ୍ରିମିନାଲ ଜରିଆରେ ପଇସା ଦେଇ ମଦ, ଯୁଆଡ଼େ ଦେଖିବେ ଖୋର୍ଦ୍ଧା ଜିଲ୍ଲା ମଦରେ ବୁଡ଼ିଯିବେ। ଆମେ ଭୋଟ ପ୍ରଚାର କରିବା ଯୋଉ ଘୃଣା ଲାଗୁଛି, ଓହ୍ଲେଇବାକୁ ଘୃଣା ଲାଗୁଛି। ବାଟରେ ମରିଗଲେଣି 3-4 ଜଣ ଖୋର୍ଦ୍ଧା ଜିଲ୍ଲାର ମଦ ପିଇ ପିଇକି, ଇଲେକ୍ସନ ମଦ, ଯୁଆଡ଼େ ଦେଖିବେ ମଦ, ଯୁଆଡ଼େ ଦେଖିବେ ମାଂସ।